ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇ ରଥଯାତ୍ରାରେ ଆପଣମାନେ କେବଳ ଘରେ ବସିକି ଏନ୍ଜୟ କରିବେନି, ବରଂ ଆମ ମୁଭି ଦେଖିକି ଏନ୍ଜୟ କରିବେ। ମୁଭିର ନାଁ ହେଉଛି ଟଙ୍କାଟା ଫସିଗଲା। ସତରେ ତ ମୁଁ ଫସେଇନି, ବଟ୍ ମୁଭିରେ ଫସିଯାଇଛି ସିରିୟସଲି। ତ ବହୁତ ଖୁସି ଲାଗୁଛି ଏତେ ବଢ଼ିଆ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିବା ପାଇଁ। ସୀତାରାମ ସାର୍ଙ୍କ ବ୍ୟାନର୍ ଏଇଟା ରିଲିଜ୍ ହେଉଛି ଆମର। ରମେଶ ଭାଇ ଅଛନ୍ତି, ଯିଏକି ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। କମେଡ଼ି କ୍ୟାରେକ୍ଟର ମିଳିବା, ଗୋଟେ କମେଡ଼ି ଆକ୍ଟିଂ କରିବା ବହୁତ କଷ୍ଟ, because ସବୁ ଜିନିଷ, ସବୁ କ୍ୟାରେକ୍ଟର ତୁମେ କରିପାରିବ, ଇମୋସନାଲ୍ ହଉ, ରାଗିବା ହଉ। ଆଣ୍ଡ ତା ପୂର୍ବରୁ ମୁଁ ସିରିଏଲ୍ କରୁଛି ଯେହେତୁ, ତେଣୁ ସେ ଇମୋସନାଲ୍, ରାଗ ଏସବୁ ସିନ୍ ଅଛି ଅଲରେଡ଼ି। ବଟ୍ ଏଇ ଯେ ଗୋଟେ କମେଡ଼ି କରିକି ଲୋକଙ୍କୁ ହସେଇବା, ଲୋକଙ୍କୁ ମାନେ ତାଙ୍କ ଜାଗାରୁ ମଜବୁର କରିବା ଡେଇଁବା ପାଇଁ, ସେଇଟା ବହୁତ ବଡ଼ କଷ୍ଟ। ଆଉ ବହୁତ ଖୁସି ଲାଗୁଛି ଏତେ ବଢ଼ିଆ କାମ କରିକି। ଆଣ୍ଡ ମୁଁ ଜାଣିନି, ମୁଁ 100% ମୁଁ ମୋ ତରଫରୁ ଟ୍ରାଏ କରିଛି, ବଟ୍ ସମସ୍ତଙ୍କୁ ଭଲ ଲାଗିବନି ମୁଁ ଜାଣିନି। ବଟ୍ ହଁ, ଏତିକି କହିବି, ଟ୍ରାଏ କରିଛି। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ହି ବଢ଼ିଆ ହେଇଛି ମୁଭି। ମୁଭି କରିବା ଟାଇମ୍ରେ ଆମେ ବହୁତ ମଜା କରୁଛୁ, ବହୁତ ମସ୍ତି କରୁଛୁ, because ଏତେ ବଢ଼ିଆ ଫ୍ୟାମିଲି, ଯେମିତି କହନ୍ତି ସାର୍ଥକ ଫ୍ୟାମିଲି। ଆମେ ପିକନିକ୍ରେ ବାହାରିଥିଲୁ, ମୋତେ ଲାଗିଲା ଯେଦିନ ସରିଲା ବି ଆମେ ଭାବୁଥିଲୁ ଆମେ ପିକନିକ୍ ସରିଗଲା, ଚାଲ ଘରକୁ ଯିବା ସମସ୍ତେ। ତ ବହୁତ ବଢ଼ିଆ ହେଇଛି, ବହୁତ ଏନ୍ଜୟ କରୁଛୁ। ପପୁ ଭାଇଙ୍କ ଅପୋଜିଟ୍ରେ କରିବା not a good task, not easy task, because ସେ ବହୁତ ମାନେ ସେ କେବେ କ୍ୟୁ ଛାଡ଼ନ୍ତିନି। ସେ ଏନି ଟାଇମ୍ ତାଙ୍କ ଡାଇଲଗ୍ ସବୁବେଳେ ଚେଞ୍ଜ ହେଉଥାଏ, ତ ତାଙ୍କ କ୍ୟୁ ଧରିକି କାମ କରିବା ବହୁତ କଷ୍ଟ। ଆଣ୍ଡ ସେ ବହୁତ ମଜା କରିଛନ୍ତି, ବହୁତ ମସ୍ତି କରିଛନ୍ତି। ମୁଁ ଭଗବାନଙ୍କୁ ପ୍ରେ କରିବି ସେ ଜଲ୍ଦି ଭଲ ହେଇଯାଆନ୍ତୁ, ଆମ ସହିତ ପ୍ରିମିୟରକୁ ଆସନ୍ତୁ, because ମୁଁ ତାଙ୍କ ୱାଇଫ୍ ହେଇଛି ଯେହେତୁ, ମୋ ସ୍ୱାମୀର ଭଲ କଥା ମୁଁ ଚିନ୍ତା କରିବି। ତ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଭାବରେ କାମ କରୁଛୁ, ଏନ୍ଜୟ କରିକି ସମସ୍ତେ। ହୋଲ୍ ଟିମ୍କୁ ମୋର କଂଗ୍ରାଚୁଲେସନ୍। ଆଣ୍ଡ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି ସିରିୟସଲି।